ଜଗନ୍ନାଥ। ନୀଳାଦ୍ରି କଟକର ନୀଳାଦ୍ରୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ମାଆର ଗର୍ଭରୁ ମଶାଣିର ଭୂଇଁ ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁ ଆମର ଜୀବନ ସାଙ୍ଗରେ ସଦା ସର୍ବଦା ଜଡ଼ିତ, ସେହି ମହାପ୍ରଭୁଙ୍କର ଚଉବାହା ତଳେ ଆମେ ନିଜକୁ ଆଶ୍ରିତ କରି ରଖି ଆମେ ଗର୍ବ ଅନୁଭବ କରିବା କଥା। ମହାପ୍ରଭୁ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଥାନ୍ତି, ଏହାର କୌଣସି ଦ୍ୱିଧା ନାହିଁ। ମନରେ ଭ୍ରାନ୍ତ ଧାରଣା ରଖିବା କଥା ନୁହଁ ଯେ ସବୁ କର୍ମ ଆମେ ନିଜେ କରୁଛୁ। ଯଦି ମହାପ୍ରଭୁ ନ ଚାହିଁବେ, ମାଆର ଗର୍ଭରେ ଆମକୁ ସ୍ଥାନ ଦେବେନି କି ମଶାଣିର ଭୂଇଁରେ ଆମ ଶରୀର ଦାହ ହେଲା ପରେ ନିଜର ନିର୍ମାଲ୍ୟ ମହାପ୍ରସାଦ ପଠାଇବେନି ଆମ ପରିବାରର ଶୁଦ୍ଧିକ୍ରିୟା ପାଇଁ। ସେଇ ମହାପ୍ରଭୁଙ୍କର ଶ୍ରୀଚରଣକୁ ଆଜି ଆଶ୍ରା କରି ଆଜି ଏମିତି ଏକ ଅନୁଭୂତି ବିଷୟରେ ଆମେ ଶୁଣିବା, ଯେମିତି ସେ ମହାପ୍ରଭୁ ଜୀବନ ଦେଇପାରନ୍ତି, ସମୟ ସମୟରେ ଜୀବନ ନେବା ପୂର୍ବରୁ ପୁଣି ତା'ର ପରୀକ୍ଷା ନେଇ ପୁଣି ଜୀବନକୁ ଫେରାଇ ଦେଇପାରନ୍ତି। ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଘର ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ। ସେ 2012 ମସିହାରେ ଗଞ୍ଜାମର ବୁଗୁଡ଼ା ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ହରିଡିହପୁର ଗ୍ରାମର ଜଣେ ବିଶ୍ୱସ୍ୱର ନାୟକ ନାମକ ଜଣେ ଲୋକକୁ ଭଲ ପାଇ ବିବାହ କରିଥିଲେ। ବିବାହ ସରିଲା ପରେ ଯେହେତୁ ଅଦ୍ୟାବଧି ବ୍ରହ୍ମପୁର ଜିଲ୍ଲାରେ ଜାତି ପ୍ରଥାର ପ୍ରଚଳନ ଆଜି ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳେ, ପରିବାର ଲୋକ ହାତ ଛାଡ଼ିଦେଲେ ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କର। ଶାଶୁଘର ଲୋକ ମଧ୍ୟ ତାଙ୍କୁ ଗ୍ରହଣ କଲେ ନାହିଁ, ଯେହେତୁ ଅଜାତିରେ ସେ ବାହା ହେଇକି ଆସିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଉଭୟ କଷ୍ଟେ ମଷ୍ଟେ କଟକକୁ ଆସିଗଲେ। କଟକରେ କିଛି ଦିନ ସେମାନେ ଏକ ହୋଟେଲ କରି ନିଜର ଗୁଜୁରାଣ ମେଣ୍ଟଉଥାନ୍ତି। ସେ ସମୟରେ ସେମାନେ 2014 ମସିହାରେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଗର୍ଭବତୀ ହେଲେ। ପ୍ରଥମ ଥରି ଗର୍ଭବତୀ ଯେହେତୁ ହୋଇଛନ୍ତି, ମନ ବହୁତ ଖୁସି ଅଛି। ତଥାପି ଅଭାବୀ ପରିବାର ମଧ୍ୟରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ମହାପ୍ରଭୁଙ୍କୁ ନିଜର ଜୀବନ ସର୍ବସ୍ୱ ମାନି ସ୍ୱାମୀ ସ୍ତ୍ରୀ ଦୁହେଁ ସେଇ ଗର୍ଭକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଥାନ୍ତି ଯେ ହେ ମହାପ୍ରଭୁ, ଆମର ତ ନିଜର ବୋଲି କେହି ରହିଲେନି, କେବଳ ତୁମେ ଆଉ ତୁମେ। ତୁମେ ଚାହିଁଲେ ଏ ଛୁଆ ନିଶ୍ଚିତ ଭାବରେ ସଂସାର ଆଲୋକ ଦର୍ଶନ କରିବ। ଏମିତି ଚିନ୍ତା କରି 5 ମାସ ବିତିଗଲା। ଗର୍ଭରେ ଛୁଆଟି ସୁସ୍ଥ ସବଳ ଅବସ୍ଥାରେ ବଢ଼ୁଥାଏ। 5 ମାସ ଯେବେ ହେଲା, ତାର ଠିକ୍ 4-5 ଦିନ ପରେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଘରେ ଏକଲା ଶୋଇଥାନ୍ତି, ତାଙ୍କୁ ଏକ ବିଷଧର ସର୍ପ କାମୁଡ଼ିଦେଲା। ବିଷଧର ସର୍ପ କାମୁଡ଼ିଲା ପରେ ପରିସ୍ଥିତି ବହୁତ ସାଂଘାତିକ ହୋଇଗଲା। ଦେହ ବିଷ ଜ୍ୱାଳାରେ କମ୍ପିବା ଆରମ୍ଭ ହେଲା। ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ପ୍ରାଥମିକ ଚିକିତ୍ସାଳୟକୁ ନେଇଗଲେ। ନେଲା ପରେ ସେଠୁ ପ୍ରାଥମିକ ଚିକିତ୍ସା ସରିବା ପରେ ଡକ୍ଟର ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଇଦେଲେ। ଏତେ ବଡ଼ ପରିସ୍ଥିତିରେ ଝିଅ ଯେହେତୁ କଷ୍ଟରେ ସଂଘର୍ଷ କରୁଛି, ମାଆର ମନ ସମ୍ଭାଳି ପାରିଲାନି। ବାପା ମା ଦୁହେଁ କଥାବାର୍ତ୍ତା ହେଇ ଆସି ପହଞ୍ଚିଲେ ଝିଅ ପାଖରେ। ଝିଅ ପାଖରେ ରହି ସ୍ୱାମୀଙ୍କର ସାଙ୍ଗରେ ଝିଅର ସେବା ଶୁଶ୍ରୂଷା କରି କିଛି ଦିନ ରହିଲା ପରେ ଡକ୍ଟର କହିଲେ ଯେ ପିଲା ଦୁଇଟି 2 ମାସ ପାଖାପାଖି ସେ କଟକ ବଡ଼ ମେଡ଼ିକାଲରେ ରହିଲେ। ଛୁଆ 2 ଜଣ 7 ମାସ ହୋଇଗଲା। 7 ମାସ ପରେ ଯେତେବେଳେ ଡକ୍ଟର କହିଲେ ଯେ ନା, ପେଟରେ ଛୁଆ ଦୁଇଟାଙ୍କର ଅବସ୍ଥା ବହୁତ ଖରାପ ଅଛି, ଛୁଆ ଦୁଇଟାଙ୍କୁ ନ ବାହାର କଲେ ସେମାନେ ମା ପ୍ରତି ବିପଦ ଏବଂ ଛୁଆ ପ୍ରତି ମଧ୍ୟ ବିପଦ, ଯେହେତୁ ବିଷ କିଛି ମାତ୍ରାରେ ଗର୍ଭକୁ ମଧ୍ୟ ଚାଲିଯାଇଛି। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଲୀଳା ବି କହିପାରିବା ଆମେ ଯେ ବିଷଧର ସର୍ପ କାମୁଡ଼ିବାର 2 ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ କହିବା ହିସାବରେ ଯେତେବେଳେ ଗର୍ଭରେ ବିଷ ପହଞ୍ଚି ଯାଇଛି, କିନ୍ତୁ ଗର୍ଭରେ ଛୁଆ 2 ଜଣ ସୁସ୍ଥ ଅଛନ୍ତି। ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମଧ୍ୟ ଠିକ୍ ଅଛନ୍ତି, କିନ୍ତୁ ମେଡ଼ିକାଲରେ ଅଛନ୍ତି, ମେଡ଼ିକାଲରୁ ଆସିନାହାନ୍ତି ଘରକୁ। 2 ମାସ ରହିଲା ପରେ ଡକ୍ଟର କହିଲେ ଛୁଆଙ୍କୁ ବାହାର କରିଦେବା, ଯଦି ନ ବାହାର କରିବା ଜୀବନ ପ୍ରତି ବିପଦ ଅଛି। ମହାପ୍ରଭୁଙ୍କର ଏକ ଛୋଟ ଲକେଟ୍ ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କର ବେକରେ ଲାଗିଥିଲା। ଅତ୍ୟନ୍ତ କଷ୍ଟ ସହୁଥାନ୍ତି ଛୁଆ ଦୁଇଟା ଗର୍ଭରେ, ଯେହେତୁ ସେ ଡକ୍ଟର କହିଲେ ଯେ ପେଟରେ ଯାଆଁଳା ଛୁଆ ଅଛନ୍ତି, ଆଉ ଯଦି ଆମେ ଛୁଆଙ୍କୁ ନ ବାହାର କରିବା ଜୀବନ ପ୍ରତି ବିପଦ ଅଛି। ଦୁଇ ଦୁଇଟା ଛୁଆଙ୍କୁ ପେଟରେ ନେଇ ଗର୍ଭ କଷ୍ଟରେ ଦିନ ବିତଉଥାନ୍ତି ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ମହାପ୍ରଭୁଙ୍କ ଲକେଟଟିକୁ ବେକରେ ଲାଗିଥିବା ଦେଖି ସେ ତାକୁ ଏତେ କଷ୍ଟ ହେଉଥାଏ ଯେ ସିଏ ସମ୍ଭାଳି ପାରୁନଥାନ୍ତି। ଜୋର କରି ବେକରୁ ଲକେଟଟି ଟାଣି ଆଣିଲେ। ଲକେଟଟିକୁ ଧରି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଜୀବନ ତ ଦେଇଛ ତୁମେ, ନବ ବି ତୁମେ, କିନ୍ତୁ କ'ଣ ସମୟ ହେଇଗଲାଣି ଜୀବନ ନେବାର?
ଯେଉଁ ଦୁଇଟା ସନ୍ତାନକୁ ତୁମେ ମୋ ଗର୍ଭରେ ରଖିଛ, ଯଦି ତୁମେ ନ ଚାହିଁବ ସେ ସନ୍ତାନ ଦୁଇଟା ଏ ସଂସାରର ଆଲୋକ ଦେଖିପାରିବେନି। ଆଉ ତୁମେ ଯଦି ନ ଚାହିଁଥାନ୍ତ, 2 ମାସ ତଳେ ମୋତେ ବିଷଧର ସର୍ପ କାମୁଡ଼ିଛି, ପେଟରେ ଆଜି ବିଷ ପହଞ୍ଚିଗଲାଣି, କିନ୍ତୁ ଛୁଆ ଦୁଇଟା ଡକ୍ଟର କହିବା ହିସାବରେ ଭଲ ଅଛନ୍ତି। ଏହା ଆପଣଙ୍କ ଇଚ୍ଛା ନୁହେଁ ତ ଆଉ କାହାର ଇଚ୍ଛା? ଯଦି ଆପଣ ଇଚ୍ଛା କରି ମୋତେ 5 ମାସରୁ 7 ମାସ କରିଦେଲେଣି ଛୁଆ ଦୁଇ ଜଣଙ୍କୁ, ଯଦି ଆଜି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ହେ ମହାପ୍ରଭୁ ଆପଣ ଦୟା କରନ୍ତୁ, ଛୁଆ ଦୁଇଟା ଭଲରେ ବାହାରିଯାଉ। ଏତିକି କହିଛନ୍ତି, ହାତରେ ଲକେଟଟିକୁ ଧରିଛନ୍ତି। ଡକ୍ଟର ଆସି ତାଙ୍କୁ କହିଲେ ଓଟି ଭିତରକୁ ଯିବା ପାଇଁ। ସମସ୍ତେ ଜାଣିଛନ୍ତି ଯେ ଓଟି ଭିତରକୁ ଯିବା ପୂର୍ବରୁ କୌଣସି ମହିଳାଙ୍କର ହାତରେ ଚୁଡ଼ି, କୌଣସି ଅଳଙ୍କାର ରହିବା କଥା ନୁହଁ କି କୌଣସି ବାହାର ଜିନିଷ ସେ ଭିତରକୁ ନେବା ପାଇଁ ଅନୁମତି ନାହିଁ। କିନ୍ତୁ ଯେହେତୁ ହାତରେ ଲକେଟଟି ଧରିଛନ୍ତି, ଡକ୍ଟରଙ୍କୁ ଯେତେବେଳେ କହିଲେ, ଡକ୍ଟର ଆଉ ମୋ ପାଖରୁ ଆପଣ ସବୁ ଅଳଙ୍କାର କାଢ଼ି ନିଅନ୍ତୁ, କିନ୍ତୁ ଏ ଲକେଟଟି ମୋ ସାଙ୍ଗରେ ଯିବ, ଆଉ ମୋର ଅପରେସନ୍ ହେବା ଟାଇମ୍ରେ ଲକେଟଟି ମୋ ପାଖରେ ଆପଣ ରଖିଥିବେ, ୟାକୁ ମୋ ପାଖରୁ ଅଲଗା କରିବେନି। ଛୋଟ ଲକେଟଟି ଡକ୍ଟର ମଧ୍ୟ ଅନୁମତି ଦେଲେ ଯେ ମହାପ୍ରଭୁଙ୍କ ଲକେଟ ସାଙ୍ଗରେ ଗଲେ ପେସେଣ୍ଟଙ୍କର ମନୋବଳ ମଧ୍ୟ ଦୃଢ଼ ରହିବ ଯେ କାଳେ ମୋ ମହାପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି। ଏହା ଭାବି ଡକ୍ଟର ମଧ୍ୟ ଆଲାଉ କଲେ। ଓଟି ଭିତରକୁ ଯେତେବେଳେ ନେଇକି ଯାଇଛନ୍ତି, ଓଟି ଭିତରେ ପ୍ରାୟ 2 ଘଣ୍ଟାର ଅପରେସନ୍ ସରିଲା ପରେ 2 ଘଣ୍ଟା ପରେ ଯେତେବେଳେ ଦୁଇଟି ଯାଆଁଳା ଛୁଆ ଜନ୍ମ ହେଲେ, ଯାଆଁଳା ଛୁଆ ଦୁଇଟା, ଗୋଟେ ଛୁଆ ନର୍ମାଲ ଥିଲା, ଗୋଟେ ଛୁଆ ଆବନର୍ମାଲ ଥିଲା। ଛୁଆ ଦୁଇଟିଙ୍କୁ ସେମାନେ ନିଜର କେୟାରରେ ରଖିଲେ। ରଖିଲା ପରେ ପେସେଣ୍ଟକୁ ଓଟି ଭିତରୁ ବାହାରକୁ ଆଣିଲେ। ବର୍ତ୍ତମାନ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ସିନା ସୁସ୍ଥ, କିନ୍ତୁ ଗୋଟେ ଛୁଆ ସୁସ୍ଥ ଏବଂ ଗୋଟେ ଛୁଆ ଅସୁସ୍ଥ ହେଇ ରହିଛି। ତ ସେଇ ସମୟରେ ସେ ପୁଣି ମହାପ୍ରଭୁଙ୍କୁ ଜଣେଇଲେ, ମହାପ୍ରଭୁ ଯଦି ଗୋଟେକୁ ଭଲ କଲ, ଗୋଟେକୁ ଅସୁସ୍ଥ କରି ରଖିଛ, ବର୍ତ୍ତମାନ ମଧ୍ୟ ତୁମରି ଦାୟିତ୍ୱ ଯେ ତୁମେ ତାକୁ ନିଶ୍ଚିତ ଭଲ କରିଦେବ। ଏହା ଭାବି ଯେତେବେଳେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ତାଙ୍କର ଗୁହାରି ଶୁଣିଛନ୍ତି। ମହାପ୍ରଭୁ 2 ମାସ ପରେ ଯେତେବେଳେ ଛୁଆ ଦୁଇ ଜଣଙ୍କୁ 9 ମାସ ହେଇଛନ୍ତି, ଛୁଆ ଦୁଇଟା, ଗୋଟେ ଛୁଆ ଯିଏ ଅସୁସ୍ଥ ଥିଲା ସେ ମଧ୍ୟ ସୁସ୍ଥ ହୋଇଗଲା। ସୁସ୍ଥ ହୋଇ ଯେତେବେଳେ ଘରକୁ ଆସିଲେ, ଛୁଆ ଦୁଇ ଜଣଙ୍କୁ ନେଇ ହସ ଖୁସିର ପରିବାର ଚାଲିଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଟକରେ ରହୁଥାନ୍ତି। 2017 ମସିହା ଡିସେମ୍ବର ମାସରେ ସ୍ୱାମୀଙ୍କର ହୃଦଘାତରେ ମୃତ୍ୟୁ ହେଲା। ଯେହେତୁ ସ୍ୱାମୀ କଷ୍ଟେ ମଷ୍ଟେ ଗୋଟେ ହୋଟେଲରେ କାମ କରୁଥାନ୍ତି, ନିଜ ପରିବାର ଚଲାଉଥାନ୍ତି, ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଜଣେ ଗୃହିଣୀ ଥିଲେ, ସିଏ ପୁରା ବେସାହାରା ହେଇଗଲେ। ପାଖରେ ଦୁଇ ଦୁଇଟା ଯାଆଁଳା ପୁଅକୁ ନେଇ ସେ କେମିତି ପରିବାର ଚଳିବେ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଲେ। ବହୁତ କଷ୍ଟେ ମଷ୍ଟେ ଯାହା ସ୍ୱାମୀ କିଛି ପଇସା ରଖିଥିଲେ, ତା ସହ ଇଏ ଅନ୍ୟ ଘରେ ବାସନ ମାଜି, ଅନ୍ୟ ଘରେ କାମ କରି, କିଛି ସମୟ ନିଜ ହାତରୁ ବାହାର କରି କିଛି ସିଲାସିଲି କରି 1 ବର୍ଷ ପର୍ଯ୍ୟନ୍ତ ଗୁଜୁରାଣ ମେଣ୍ଟେଇ ଦେଲେ। 1 ବର୍ଷ ପରେ ଯେତେବେଳେ 2018 ମସିହା ଡିସେମ୍ବର ମାସରେ ସ୍ୱାମୀଙ୍କର ବର୍ଷିକିଆ କରିବା ପାଇଁ ସେ ପ୍ରସ୍ତୁତ ହେଲେ, ସ୍ୱାମୀଙ୍କୁ ନେଇ ସ୍ୱାମୀଙ୍କର ଅସ୍ଥି ବିସର୍ଜନ କରିବେ ବୋଲି ମହୋଦଧିକୁ ନେଇକି ଆସିବେ ବୋଲି କଟକରୁ ପୁରୀ ଅଭିମୁଖେ ବାହାରିଲେ। ପାଖରେ ସେତେ ବି ସମ୍ବଳ ନଥିଲା, କିନ୍ତୁ ଯେତିକି ଥିଲା ସେ ନେଇକି ଆସିଲେ। କହିଲେ ମୋ ସ୍ୱାମୀଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ଯେଉଁ ବର୍ଷିକା ତାକୁ ମୁଁ ସମାପନ କରିବି। ନେଇକି ଆସିଲା ପରେ ସେ ପୁରୀରେ ପହଞ୍ଚିଲେ। ଯଥାସାଧ୍ୟ ସେ ପୁରୀରେ 22 ପାହାଚରେ ସ୍ୱାମୀଙ୍କର ଶ୍ରାଦ୍ଧାଦି କର୍ମ ସାରିଲେ, ମହୋଦଧିରେ ଅସ୍ଥି ବିସର୍ଜନ କଲେ। ସବୁ ସରିଲା ପରେ ଦିନସାରା ଛୋଟ ଛୁଆ ଦୁଇ ଜଣଙ୍କୁ ଧରି ସେ ହାଲିଆ ହେଇ ପଡ଼ିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରସାଦ ପାଇଲେ ଏବଂ ସନ୍ଧ୍ୟା ଆସିବା ସମୟ ହୋଇଥିଲା, ଥଣ୍ଡା ଦିନ ପାଖାପାଖି ଥିଲା, ତ ମନ୍ଦିର ଭିତରେ ଏକ କୋଣ ଜାଗାରେ ସେ ବସି ପଡ଼ିଥାନ୍ତି ଏବଂ ବସିବା ଭିତରେ ଛୁଆ ଦୁଇ ଜଣଙ୍କୁ ବି ନିଦ ଲାଗିଯାଇଛି। ଏ ଭିତରେ ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କୁ ମଧ୍ୟ ନିଦ ହେଇଯାଇଛି। କିଛି ସମୟ ଶୋଇଛନ୍ତି, ହଠାତ୍ ନିଦ ଭାଙ୍ଗିଲା ବେଳକୁ ରାତି 10ଟା। ମନ୍ଦିର ଭିତରୁ ଜଣେ ଜେଟିବି ଦୌଡ଼ି ଦୌଡ଼ି ଆସୁଛନ୍ତି। ଇଏ ଯେହେତୁ 22 ପାହାଚର ଗୋଟେ କୋଣରେ ବସିଥାନ୍ତି ଛୁଆ ଦୁଇଟାଙ୍କୁ ଧରି ଘୋଡ଼େଇ ଘାଡ଼େଇ, ଜେଟିବି ଜଣେ ଦେଖିଲେ ଯେ ଜଣେ ମହିଳା ବସିଛି ଛୁଆ ଦୁଇ ଜଣଙ୍କୁ। ବର୍ତ୍ତମାନ ମହାପ୍ରଭୁଙ୍କର ପହଡ଼ ସମୟ ଆସିଲାଣି, ମନ୍ଦିର ଶୋଧ କରାଯିବ। ତ ଜେଟିବି ଆସି କହିଲେ, ଆଉ ତୁ ଛୁଆଙ୍କୁ ନେଇ ଯଥାଶୀଘ୍ର ବାହାରକୁ ଯା, ମନ୍ଦିର ଶୋଧ ହେବ, ଆଉ ଏ ଭିତରେ ଆଉ ରହିବାକୁ ଆଲାଉ କରାଯିବ ନାହିଁ। ତ ସିଏ କହିଲେ ଯେ ମୋ ଛୁଆ ଦୁଇଟା ଶୋଇଛନ୍ତି, ଆପଣ ଟିକେ ଦୟା କରନ୍ତୁ, ମୋତେ ଆଉ ଅଧା ଘଣ୍ଟା ସମୟ ଦିଅନ୍ତୁ, ଅଧା ଘଣ୍ଟା ଭିତରେ ମୁଁ ଛୁଆ ଦୁଇ ଜଣଙ୍କର ନିଦ ଟିକେ ହାଲକା ହେଇଗଲେ ମୁଁ ଛୁଆ ଦୁଇ ଜଣଙ୍କୁ ନେଇକି ବାହାରକୁ ଚାଲିଯିବି। ଏତିକି କହିବା ଭିତରେ ସିଏ ଅଧା ଘଣ୍ଟାରୁ କେତେବେଳେ 2 ଘଣ୍ଟା ହେଇଯାଇଛି, ସେମିତି ବସିଛନ୍ତି ଜ୍ୟୋତ୍ସ୍ନାରାଣୀ ପ୍ରଧାନ। 2 ଘଣ୍ଟା ପରେ ସେ ପୁଣି ଦେଖୁଛନ୍ତି ସେ ରାସ୍ତାରେ ଜଣେ ଜେଟିପି ଆସୁଛନ୍ତି। ସେ ଜେଟିପିକୁ ଦେଖି ସିଏ ମନରେ ଭୟ ଆସିଛି ଯେ କାଳେ ବର୍ତ୍ତମାନ ଛୁଆ ଦୁଇ ଜଣ ତ ଏବେ ବି ଉଠୁନାହାନ୍ତି, ଏତେ ନିଦରେ ଶୋଇଛନ୍ତି, ଆଉ କେମିତି କୁଆଡ଼େ ନେବି? ଦିଦିଟା ଯାଆଁଳା ଛୁଆଙ୍କୁ ଶୋଇବା ଅବସ୍ଥାରେ ଉଠେଇକି ନେବା କେତେ ଯେ କଷ୍ଟ ହେବ, ଆଉ ମନ ବି ବୁଝୁନଥାଏ, କାଳେ ସିଏ ମୋତେ କହିବେ କି ଫେରେ ତୁ ମନ୍ଦିର ବାହାରକୁ ନେଇକି ପଳେଇ ଯା ବୋଲି। ଏମିତି ମନରେ ଭୟ ଜାତ ହେଉଥିବା ସମୟରେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ ମହାପ୍ରଭୁ, ମୋତେ କଷ୍ଟରୁ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ସେ ଜେଟିପି ଆସି କହିଲେ, ଆଉ ମାଆରେ, ତୁ କ'ଣ ଶୋଇଛୁ? ତୋ ଛୁଆ ଦୁଇ ଜଣ ଏଇଠି ଶୋଇଛନ୍ତି, ହାଲିଆ ହେଇଯାଇଛୁ ବୋଧେ ନା? ହଉ ଠିକ୍ ଅଛି, ମହାପ୍ରଭୁଙ୍କ ଦ୍ୱାର ତ, ଶୋଇପଡ଼, ଆଉ ଟିକେ ଶୋଇପଡ଼େ, ଆଉ ମୁଁ ସିଂହଦ୍ୱାରରେ ଜଗିଛି, ଯଦି କିଛି ଅସୁବିଧା ହେବ ତାହେଲେ ମୋତେ ତୁ ଡାକିବୁ, ମୁଁ ତୋତେ ସାହାଯ୍ୟ କରିବି। ଏହା କହି ଜେଟିପି ଚାଲିଗଲେ ସିଂହଦ୍ୱାର ପାଖରେ ପହରା ଦେବା ପାଇଁ। ଅଧା ଘଣ୍ଟା ଯାଇଛି, ସେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମହାପ୍ରଭୁଙ୍କ ନୀଳଚକ୍ରକୁ ଅନେଇ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ, ଅଧା ଘଣ୍ଟା ପରେ ତୁମେ ଶୋଇଯିବ, ଜେଟିପି ମୋତେ ମନ୍ଦିରରୁ ବାହାରକୁ ବାହାର କରିଦେବ। ନିକାଞ୍ଚନ ରାତିରେ ଛୋଟ ଛୁଆ ଦୁଇ ଜଣକୁ ନେଇ ବେସାହାରା ସ୍ତ୍ରୀ ଲୋକଟେ ମୁଁ କୁଆଡ଼େ ଯିବି ମହାପ୍ରଭୁ? ମୋତେ ଆପଣ ନିଜର ପତିତ ପାବନ ନାଁକୁ ସାର୍ଥକ କରିବା ପାଇଁ ଆପଣ ଶୋଇବା ପୂର୍ବରୁ ମହାପ୍ରଭୁ ମୋତେ ମୋର ବ୍ୟବସ୍ଥା କରିକି ଆପଣ ଶୋଇବେ। ଏମିତି ଚିନ୍ତା କରୁଛନ୍ତି। ଅଧା ଘଣ୍ଟା ଭିତରେ ପୁଣି ସେ ସିଂହଦ୍ୱାର ଯେଉଁ ଜେଟିପି ମୋତେ କହିକି ଯାଇଥିଲେ, ସେ ଜେଟିପି ଆସି ତାଙ୍କୁ କହୁଛନ୍ତି, ଆଉ ମାରେ, ତୋତେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରେ ଜଗିଛନ୍ତି, ସେମାନେ କହୁଛନ୍ତି ତୋର ଭାଇ ଭାଉଜ ବୋଲି, ଆଉ ତୋତେ ଜଗିଛନ୍ତି। ସେମାନେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ବୁଝିପାରୁନାହାନ୍ତି କିଏ ଭାଇ କିଏ ଭାଉଜ ଆସି ମୋତେ ଖୋଜୁଛନ୍ତି ଏତେ ବଡ଼ ପୁରୀ ସହରରେ ରାତି ଅଧରେ। ଆସି ଦେଖିଲା ବେଳକୁ ବଡ଼ଛତା ମଠ ସାମ୍ନାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ତି। ସେ ହାତ ଯୋଡ଼ି ମହାପ୍ରଭୁ ପତିତପାବନଙ୍କୁ ପ୍ରଣାମ ଜଣାଇବା ସମୟରେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଗୋଟେ ପୁଅକୁ ଧରିଛନ୍ତି, ଆଉ ସେ ପୋଲିସ ଜେଟିପି ଆଉ ଗୋଟେ ପୁଅକୁ ଉଠେଇ ନେଇ ସାଙ୍ଗେ ସାଙ୍ଗେ ସିଂହଦ୍ୱାର ପାଖରେ ଠିଆ ହେଲେ। ପହଞ୍ଚିଲା ପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲେ, ଆମର ଯେହେତୁ ସନ୍ତାନ ନାହିଁ, ଆମେ ତୁମର ଏଇ ଦୁଇଟା ସନ୍ତାନକୁ ଆମ ନିଜ ସନ୍ତାନ ଭଳି ପାଳିବୁ, ଆଉ ତୁମେ ଆମ ଘରେ ମୋ ମାନେ ତାଙ୍କ ସ୍ୱାମୀ କହୁଛନ୍ତି ଯେ ତୁମେ ମୋର ଭଉଣୀ ହିସାବରେ ରହିବ। ଏହା ଚିନ୍ତା କରି ସେ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମହାପ୍ରଭୁଙ୍କ ପାଖରେ ଚିର ଋଣୀ ହେଇ ରହିଲେ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ, ସତେ କି ମୋ ଗୁହାରି ତୁମ କାନରେ ବାଜିଗଲା କି? ତମେ ଶୋଇବା ଆଗରୁ ମୋର ବ୍ୟବସ୍ଥା କରିଦେଲ ବୋଧେ। ଏହା ଭାବି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଜ୍ୟୋତ୍ସ୍ନାରାଣୀ ପଚାରୁଛନ୍ତି, ତମେ କେଉଁଠି ରହୁଛ, କ'ଣ କ'ଣ କାମ କରୁଛ, କେମିତି ତମେ ମୋତେ ଚିହ୍ନିଲ ଜାଣିଲ? ଏମିତି ସବୁ କଥାବାର୍ତ୍ତା ହେବା ଭିତରେ ସେ କହୁଛନ୍ତି ଯେ ଆମେ ବରଗଡ଼ରେ ରହୁଛୁ, ଆମର ଛୁଆ ପିଲା କେହି ନାହାନ୍ତି। ସେ ସ୍ୱାମୀଙ୍କର ତାଙ୍କର ଗୋଟେ ସିଲେଇ ଦୋକାନ ଅଛି। ସିଲେଇ ଦୋକାନରେ 7-8 ସ୍ତ୍ରୀ ଲୋକ, କିଛି 5-6 ଜଣ ପୁରୁଷ ଲୋକ କାମ କରୁଛନ୍ତି। ଏମିତି ତାଙ୍କର ପରିବାର ଚଳୁଛି। ଆଉ ସେମାନଙ୍କର ବରଗଡ଼ରେ ନିଜର ଘର ଅଛି, କିନ୍ତୁ ଯେହେତୁ ଛୁଆ ନାହାନ୍ତି, ତ ଛୁଆଟିଏ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ସମୟରେ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଦୁଇଟା ଛୁଆଙ୍କୁ ନେଇକି ରଖିବା ପାଇଁ। ସତରେ ମହାପ୍ରଭୁ ଶୋଇବା ଆଗରୁ ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କର ଚିରଦିନର ଇଚ୍ଛାକୁ ମହାପ୍ରଭୁ ପୁରା କରିଦେଲେ। ଆଜି ବି ଜ୍ୟୋତ୍ସ୍ନାରାଣୀ ପ୍ରଧାନ କାହିଁ ଗଞ୍ଜାମ, କାହିଁ କଟକ, ଆସି ପହଞ୍ଚିଗଲେ ବରଗଡ଼ରେ। ବରଗଡ଼ରେ ବର୍ତ୍ତମାନ ଭଟଲି ଛକରେ ସେ ବସବାସ କରୁଛନ୍ତି ସେ ସ୍ୱାମୀ ସ୍ତ୍ରୀଙ୍କ ସହିତ। ଆଜି ସେ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ତାଙ୍କ ଭାଇଙ୍କର ଦୋକାନରେ ସିଲେଇ କାମ କରୁଛନ୍ତି, ଛୁଆ ଦୁଇ ଜଣଙ୍କୁ ଭଲ ଶିକ୍ଷା ମଧ୍ୟ ଦେଉଛନ୍ତି। ଆଜି ଛୁଆ ଦୁଇ ଜଣ ମଧ୍ୟ ସୁସ୍ଥ ସବଳ ଅଛନ୍ତି ମହାପ୍ରଭୁଙ୍କ କୃପାରୁ। ସତରେ ମହାପ୍ରଭୁ ଯାହାକୁ ଜୀବନ ଦେବା ପାଇଁ ଚାହିଁବେ, ସେ ମରଣ ମୁଖରୁ ମଧ୍ୟ ମହାପ୍ରଭୁ ଟାଣି ଆଣିବେ। କଥାରେ ବା ଅଛି, ମହାପ୍ରଭୁ ଭାଗବତରେ କହିଛନ୍ତି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ସତେ କି ବିଷଧର ସର୍ପ କବଳରୁ 7-5 ମାସର ଛୁଆକୁ ବଞ୍ଚେଇ ଆଣି ଆଜି ଏତେ ବଡ଼ ବଡ଼ ଦୁଇଟା ଯାଆଁଳା ଛୁଆକୁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ମହାପ୍ରଭୁଙ୍କ କୃପା ବଳରେ ମଣିଷ କରିପାରୁଛନ୍ତି। ଏହା କେବଳ ଆଉ କେବଳ ମହାପ୍ରଭୁଙ୍କର କୃପାର ସାମର୍ଥ୍ୟତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।